ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଭୂମି ସୂତା ନାଗ। ଆଜିର ମୁଖ୍ୟ ବିଷୟ ହେଉଛି, ଆମେମାନେ କୌଣସି ବିଷୟରେ ଚିନ୍ତିତ ହେବା ନାହିଁ। ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 6 ପର୍ବର 25 ପଦରେ କୁହାଯାଏ ଯେ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ ଏପରି ଭାଲି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କଣ ପିନ୍ଧିବ ଏପରି ଭାଲି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅତି ପ୍ରାଞ୍ଜଳ ଭାବରେ ବୁଝାଇ କହନ୍ତି ଯେ ଆମେମାନେ ଆଦୌ ଚିନ୍ତା କରିବା କଥା ନୁହେଁ। ଆମକୁ ଏହି ପଦଗୁଡ଼ିକ ଅଧ୍ୟୟନ କରି ତାର ମର୍ମକୁ ଠିକ୍ ଭାବରେ ବୁଝିବାକୁ ପଡ଼ିବ। ସାଧାରଣତଃ ଆମେ ଦେଖୁଁ, ଆମର ପରିବାର ହେଉ କି ସାହି ପଡ଼ିଶା ହେଉ, ସମସ୍ତ ବ୍ୟକ୍ତି କିଛି ନା କିଛି ବିଷୟକୁ ନେଇ ସର୍ବଦା ଚିନ୍ତିତ ଅବସ୍ଥାରେ ରହିଥାନ୍ତି। ଯେଉଁ ସମୟରେ ଆମ ପାଖକୁ କିଛି ସମସ୍ୟା ଆସେ, ଆମେ କଣ କଲେ ସେହି ସଙ୍କଟରୁ ବାହାରି ପାରିବା ତାହା ଭାବି ନ ପାରି ଅଯଥାରେ ଦୁଃଖିତ ଅବସ୍ଥାରେ ରହିଥାଉଁ ଓ ଯିଏ ଆମକୁ ସମସ୍ତ କ୍ଲେଶରୁ ମୁକ୍ତ କରିବେ, ଅର୍ଥାତ୍ ମାତାର ଗର୍ଭରୁ ରହିବା ଆରମ୍ଭରୁ ଏପର୍ଯ୍ୟନ୍ତ ଲାଳନ ପାଳନ କରି ସମ୍ଭାଳି ଆସୁଛନ୍ତି, ପୁଣି ସକଳ କଷ୍ଟକୁ ନିବାରଣ କରିବା ପାଇଁ ସର୍ବଦା ଆମ ପାଖରେ ଉପସ୍ଥିତ ଅଛନ୍ତି, ସେହି ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଆମ ମନର ଭାବନା କହିବା ପାଇଁ ଉଚିତ ମଣି ନଥାଉଁ। କାରଣ ପ୍ରଭୁଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ହୁଏ ନାହିଁ। ମାତ୍ର ଅନ୍ତର୍ଯାମୀ ଈଶ୍ୱର ଆମକୁ ଅଶେଷ ପ୍ରେମ କରୁଥିବାରୁ ଆମେ କଣ ସବୁ ଚାହୁଁଛୁ ତାହା ଅନୁସନ୍ଧାନ କରି କେତେବେଳେ ଆମେ ତାଙ୍କୁ କହିବା, ଅର୍ଥାତ୍ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା, ସେହି ଅପେକ୍ଷାରେ ଆମକୁ ଅପେକ୍ଷା କରିଥାନ୍ତି। ମାତ୍ର ଆମେମାନେ ତାହାଙ୍କ ଉପରେ ଭରସା ନ କରିବା କାରଣରୁ ସହଜରେ ଆମ ଚିନ୍ତା ଆମଠୁ ଯାଏ ନାହିଁ, ତାହା ଆମଠାରେ ଲାଗି ରହିଥାଏ। ଆମେ ଜାଣିବା ଆବଶ୍ୟକ ଏ ବିଷୟରେ ବାଇବଲ ଆମକୁ କଣ କହେ। ପବିତ୍ର ବାଇବଲର ପ୍ରଥମ ପିତର 5 ପର୍ବର 7 ପଦରେ ବର୍ଣ୍ଣନା କରାଯାଏ, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତେଣୁ ଆମର ଯାହା ଦୁଃଖ ଜଞ୍ଜାଳ ଆସୁଛି କିମ୍ବା ଆସିବ, ସେସବୁକୁ ପ୍ରଭୁଙ୍କ ଉପରେ ଛାଡ଼ି ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରହି ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କଠାରେ ଯଦି କାକୁତି କରିବା, ତାହେଲେ ପ୍ରଭୁ ଆମ ସବୁ ଭାର ବହନ କରି ଆମକୁ ଶାନ୍ତିରେ ରଖିବେ। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 26 ପର୍ବର 3 ପଦରେ ଦର୍ଶାଯାଇଅଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ତେବେ ଆମେ ସେହି ଶାନ୍ତିକୁ ପାଇବା ପାଇଁ ଅଯଥା ସାଂସାରିକ ଜଞ୍ଜାଳରେ ନ ପଡ଼ି ପ୍ରଭୁଙ୍କ ଉପରେ ଆସ୍ଥା ସ୍ଥାପନ କରି ତାହାଙ୍କ ଇଚ୍ଛା ଅନୁସାରେ ଯଦି ଚଲିବାକୁ ଚେଷ୍ଟା କରିବା, ତାହେଲେ ଈଶ୍ୱର ଆମକୁ ଶାନ୍ତି ଦେବେ। କାରଣ ପ୍ରଭୁ ସତ୍ୟ ଅଟନ୍ତି, ସେ ମିଥ୍ୟାକୁ ଘୃଣା କରନ୍ତି। ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 6 ପର୍ବର 26 ପଦରେ କୁହାଯାଇଅଛି, ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ପ୍ରକୃତରେ ସଦାପ୍ରଭୁ ପରମେଶ୍ୱର ଦୟାରେ କେଡ଼େ ମହାନ ଅଟନ୍ତି, ତାହା ଆମେ କେବେ କଳ୍ପନା ମଧ୍ୟ କରିପାରିବା ନାହିଁ। ଯେଉଁ ପିତା ଆକାଶର ବିହଙ୍ଗମାନଙ୍କ ପାଇଁ ଅହରହ ଚିନ୍ତା କରି ସେମାନଙ୍କୁ ଉତ୍ତମ ବସା, ଉତ୍ତମ ଖାଦ୍ୟ ପାନୀୟ ଦେଇ ସେମାନଙ୍କର କୌଣସି ବିଷୟର ଅଭାବ ହେବାକୁ ଦିଅନ୍ତି ନାହିଁ, ସେହି ପ୍ରଭୁ ଆମକୁ କ'ଣ ଅନାଥ କରି ଛାଡ଼ିଦେବେ? ଯେଉଁ ମାନବକୁ ରକ୍ଷା କରିବା ପାଇଁ କ୍ରୁଶ ଉପରେ ବଳୀକୃତ ହୋଇ ନିଜକୁ ଶୂନ୍ୟ କଲେ, ଆମେ ଭୁଲରେ ସୁଦ୍ଧା ଭାବିବା ନାହିଁ ଈଶ୍ୱର ଆମକୁ ଭୁଲିଯିବେ। ନା, କେବେ ମଧ୍ୟ ନୁହେଁ। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 15 ଓ 16 ପଦରେ ଲେଖାଯାଇଅଛି, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ। ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ତେଣୁ ଆମେ ଯାହା ପାପ ଅପରାଧ କଲେ ମଧ୍ୟ ଦୟାଳୁ ଈଶ୍ୱର କେବେ ମଧ୍ୟ ଆମକୁ ଛାଡ଼ିବେ ନାହିଁ। ଆମେ ଯଦି ପ୍ରଭୁଙ୍କଠାରେ ପଶ୍ଚାତାପ କରି ପକ୍ଷୀମାନଙ୍କ ପରି ନିଷ୍କପଟ ଜୀବନଯାପନ କରିବା ଓ ପ୍ରଭୁଙ୍କ ଆଜ୍ଞାଗୁଡ଼ିକ ପାଳନ କରିବା। ସତ୍ୟ କହିବାକୁ ଗଲେ ବିହଙ୍ଗମାନେ ପ୍ରତିରାତ୍ର ତୃତୀୟ ପ୍ରହରରୁ ଉଠି ଈଶ୍ୱରଙ୍କର ସ୍ତବଗାନ କରି ପ୍ରଭୁଙ୍କୁ ଗୌରବ ଦେଇ ନିଶ୍ଚିନ୍ତରେ ଆହାର ପାଇଁ ବାହାରି ଯାଆନ୍ତି। ପୁଣି ଯାହା ମିଳେ ତାହା ଆହାର କରି ଠିକ୍ ସମୟରେ ବାଟବଣା ନ ହୋଇ ନିଜ ବସାକୁ ଫେରି ଶାନ୍ତିରେ ଶୟନ କରି ପରଦିନ ଠିକ୍ ସେହି କର୍ମ କରନ୍ତି। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 43 ପର୍ବର 20 ଓ 21 ପଦରେ ବର୍ଣ୍ଣନା କରାଯାଇଅଛି ଯେ, କ୍ଷେତ୍ରର ପଶୁଗଣ, ଶୃଗାଳ ଓ ଉଷ୍ଟ୍ର ପକ୍ଷୀଗଣ ଆମ୍ଭର ଗୌରବ କରିବେ, କାରଣ ଆମ୍ଭେ ଆପଣା ମନୋନୀତ ଲୋକମାନଙ୍କ ପାନାର୍ଥେ ପ୍ରାନ୍ତର ମଧ୍ୟରେ ଜଳ ଓ ମରୁଭୂମିରେ ନଦ ନଦୀ ଯୋଗାଉଁ। ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ପବିତ୍ର ବାଇବଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପକ୍ଷୀମାନଙ୍କ ବିଷୟରେ ଆମେ ଅନେକ ସ୍ଥାନରେ ଅତି ସୁନ୍ଦର ଭାବରେ ଦେଖିବାକୁ ପାଉ।
ତେଣୁ ଆମେ କୌଣସି ବିଷୟରେ ନ ଭାବି ଆମେ ଯାହା ଭୁଲ କଲେ ମଧ୍ୟ ପ୍ରଭୁ ଯାହା କହନ୍ତି ସେ ସମସ୍ତ ବିଷୟରେ ମନୋଯୋଗ କରି ପ୍ରଭୁଙ୍କଠାରେ ଯଦି ଲାଗି ରହିବା, ତାହେଲେ ଈଶ୍ୱର ସ୍ୱୟଂ ଆମର ଅଶ୍ରୁଜଳ ପୋଛି ସବୁ ସମସ୍ୟାରୁ ଉଦ୍ଧାର କରିବେ। ପୁଣି କ୍ଷେତ୍ରର ପୁଷ୍ପ ପରି ଆମକୁ ବିଭୂଷିତ କରି ତାଙ୍କ ଦୃଷ୍ଟିଗୋଚରରେ ରଖିବେ। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 9 ପର୍ବର 31 ପଦରେ ଲେଖାଯାଏ, ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାର କଥା ଶୁଣନ୍ତି। ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 6 ପର୍ବର 33 ପଦରେ ଦର୍ଶାଯାଏ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ହଁ, ଏହା ସତ୍ୟ ଅଟେ। ଯେତେବେଳେ ଆମ ଆତ୍ମାରେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତାକୁ ସତ୍ୟ ଭାବରେ ଖୋଜିବା, ପ୍ରଭୁ ଆମର ସବୁ ଅଭାବ ପୂର୍ଣ୍ଣ କରିବେ। ପବିତ୍ର ବାଇବଲ ଫିଲିପୀୟ 4 ପର୍ବର 19 ପଦରେ କୁହାଯାଇଅଛି ଯେ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ।
ତେବେ ଆମେ କୌଣସି ସମ୍ବନ୍ଧରେ ବ୍ୟତିବ୍ୟସ୍ତ ନ ହୋଇ ଯେମିତି ସଦାପ୍ରଭୁଙ୍କର ଶରଣାଗତ ହୋଇ ତାହାଙ୍କ ମନ୍ତ୍ରଣାକୁ ଅପେକ୍ଷା କରିବା। ପବିତ୍ର ବାଇବଲର ଫିଲିପୀୟ 4 ପର୍ବର 6 ପଦରେ ବର୍ଣ୍ଣନା କରାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହଁ, ଆମେମାନେ ନିରାଶ ନ ହୋଇ ଏହା ହିଁ କରିବା ଆମ କର୍ତ୍ତବ୍ୟ ଅଟେ। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 40 ପର୍ବର 29 ପଦରେ ଲେଖାଯାଏ ଯେ ସେ କ୍ଳାନ୍ତ ଲୋକଙ୍କୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ତେଣୁ ଆମେ ଯଦି ଦୁଃଖ ଯନ୍ତ୍ରଣା ପ୍ରତି ଧ୍ୟାନ ନ ଦେଇ ପ୍ରଭୁଙ୍କର ଅନୁସରଣ କରିବା, ତାହେଲେ ଈଶ୍ୱର ଆମକୁ କ'ଣ ଦେବା ପାଇଁ ଚାହାନ୍ତି, ଆସ ଦେଖିବା। ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 11 ପର୍ବର 28 ପଦରୁ 30 ପଦ ପର୍ଯ୍ୟନ୍ତ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଲି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ର ଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ଈଶ୍ୱର ଆମକୁ ଜାଣନ୍ତି, ଆମେମାନେ ଦୁର୍ବଳ ଅଟୁ। ଆମେ ଯାହା ଅପରାଧ କଲେ ମଧ୍ୟ ପ୍ରଭୁ ଆମ ପାପ ପ୍ରତି ନୁହେଁ, ଆମକୁ ବଞ୍ଚାଇବା ପାଇଁ ସର୍ବଦା ଆମ ପଛେ ଲାଗି ରହନ୍ତି, ଆମେମାନେ ଯେମିତି ବଞ୍ଚି ରହିବା। ତେବେ ଯଦି ଆମର ସବୁକିଛି ପାପ ଅପରାଧ ସେହି ଦୟାମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ସମର୍ପଣ କରି ପଶ୍ଚାତାପର ସହିତ କ୍ଷମା ଭିକ୍ଷା ମାଗିବା, ପ୍ରଭୁ ସ୍ନେହଶୀଳ ହୋଇଥିବାରୁ ଆମ ଦୋଷ ନ ଧରି ଆମ ପ୍ରାର୍ଥନାରେ ମନୋଯୋଗ କରି ଆମକୁ କ୍ଷମା ଦେବେ। ତେଣୁ ଆସ, ଆମେ ସମସ୍ତେ ମିଶି କୌଣସି ବିଷୟରେ ଚିନ୍ତିତ ନ ହୋଇ ପବିତ୍ର ଆତ୍ମାଙ୍କୁ ସଙ୍ଗରେ ରଖି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇ ତାହାଙ୍କର ଗୌରବ, ପ୍ରଶଂସା, ଧନ୍ୟବାଦ ସହିତ ସର୍ବାନ୍ତକରଣରେ ପ୍ରଭୁଙ୍କର ସ୍ତବଗାନ କରିବା। ଈଶ୍ୱର ଆମଠାରୁ ସ୍ୱୟଂ କଠିନ ଭାର ବହନ କରି ତାଙ୍କ ପ୍ରତିଜ୍ଞା ଅନୁସାରେ ଆମକୁ ଉଶ୍ୱାସ ଭାର ଦେଇ ଆନନ୍ଦିତ ହୋଇ ତାଙ୍କ ସାନ୍ନିଧ୍ୟରେ ରଖିବେ।
ଅନାଦି ଈଶ୍ୱର ଦୟାର ସାଗର, ପାଳକ ସଦା ମୋର। ଅଭାବ ମୋହର କରିବେ ସେ ଦୂର, କି ହେତୁ ହେବି ମୁଁ ଚିନ୍ତାରେ କାତର। ଅନାଦି ଈଶ୍ୱର ଦୟାର ସାଗର, ପାଳକ ସଦା ମୋର। ସକଳ ପଥ ମୋର ଅବସ୍ଥା ବର ଅଟେ ତାଙ୍କୁ ଗୋଚର। ଦୁର୍ଦଶା କାଳରେ ହୋଇବେ ସଙ୍ଗରେ, ନାଶିବେ ମନରୁ ଆପଦର ଡର। ଅନାଦି ଈଶ୍ୱର ଦୟାର ସାଗର, ପାଳକ ସଦା ମୋର। ପିତା ମାତା ଭ୍ରାତାଦି ଯେତେକ ସ୍ୱଜାତି, ଛାଡ଼ିଲେ ନାହିଁ ଭୀତି।
ରଖିବେ ଆବୋରି ସୁବାହୁ ବିସ୍ତାରି, ନ କରିବେ ମତେ ଛାମୁରୁ ଅନ୍ତର। ଅନାଦୀଶ୍ୱର ଦୟାର ସାଗର ପାଳକ ସଦା ମୋର। ପାପ ରୂପ ଗରଳ ସଂସାର ଜଞ୍ଜାଳ କଲେ ମତେ ବିଭୋଳ। ଜୁଇର ନଳ କରିବେ ଶୀତଳ, ଢାଳି ମୋ ଉପରେ ସ୍ୱର୍ଗୀୟ ଶିଶିର। ଅନାଦୀଶ୍ୱର ଦୟାର ସାଗର ପାଳକ ସଦା ମୋର। ନ ଛାଡ଼ିକୁ ବାଟରେ କଢ଼ାଇ ସୁସ୍ୱରେ ନେବେ ନିଜ ପଳରେ। ଅମୃତ ନିର୍ଝର ଜୀବନ ଆହାର ଭୋଜନ ପାନାର୍ଥେ ଦେବେ ନିରନ୍ତର। ଅନାଦୀଶ୍ୱର ଦୟାର ସାଗର ପାଳକ ସଦା ମୋର। ନିଜ ନାମ ସକାଶେ ଉଦ୍ଧାର କରିବେ, ସପୁରେ ବାସ ଦେବେ। ଆରେ ମନ ମୋର, ତୋ ଚିନ୍ତାର ଭାର ଦେଇ ତାଙ୍କ ହସ୍ତେ ହୁଅ ତୁ ସୁସ୍ଥିର। ଅନାଦୀଶ୍ୱର ଦୟାର ସାଗର ପାଳକ ସଦା ମୋର। ଅଭାବ ମୋହର କରିବେ ସେ ଦୂର, କି ହେତୁ ହେବି ମୁଁ ଚିନ୍ତାରେ କାତର। ଅନାଦୀଶ୍ୱର ଦୟାର ସାଗର ପାଳକ ସଦା ମୋର।
ଆଲେଲୁୟା, ଆମେନ୍। ପ୍ରଭୁ।